ଗୁରୁ ଦିବସ ଆମେ ଯାହା ଜନ୍ମଦିନ ଉପଲକ୍ଷେ ପାଳନ କରୁ, ସେ ଥିଲେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସେ ଥିଲେ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଶାସନ ଗାଦି ଅପେକ୍ଷା ଶିକ୍ଷକତାର ମର୍ଯ୍ୟାଦା ଥିଲା ସବୁଠୁ ଉପରେ। ଯେତେବେଳେ ସେ ମହୀଶୂର ବିଶ୍ୱବିଦ୍ୟାଳୟ ଛାଡ଼ି କଲିକତା ଯାଉଥିଲେ, ଛାତ୍ରମାନେ ନିଜେ ତାଙ୍କ ଗାଡ଼ିକୁ ଟାଣି ଷ୍ଟେସନ ପର୍ଯ୍ୟନ୍ତ ନେଇଥିଲେ। ଆଜି ଆମେ କଥା ହେବା ଭାରତର ସେଇ ମହାନ ଦାର୍ଶନିକ, ବିଶ୍ୱବିଦ୍ୟା ବିଶାରଦ ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ଏକ ସାଧାରଣ ପରିବାରରେ ଜନ୍ମିତ ରାଧାକୃଷ୍ଣ ନିଜ ପ୍ରଜ୍ଞା ବଳରେ ସାରା ବିଶ୍ୱରେ ପରିଚିତ ହୋଇଥିଲେ। ସେ କେବଳ ଭାରତରେ ନୁହେଁ, ବରଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପରି ପ୍ରତିଷ୍ଠିତ ଅନୁଷ୍ଠାନରେ ପ୍ରଫେସର ଭାବେ ଶିକ୍ଷାଦାନ କରିଥିଲେ। ପାଶ୍ଚାତ୍ୟ ଜଗତରେ ଭାରତୀୟ ଦର୍ଶନ ଓ ଅଦ୍ୱୈତ ବେଦାନ୍ତର ସୂକ୍ଷ୍ମ ବ୍ୟାଖ୍ୟା କରି ସେ ପୂର୍ବ ଓ ପଶ୍ଚିମ ମଧ୍ୟରେ ଏକ ଜ୍ଞାନର ସେତୁ ଗଢ଼ିଥିଲେ। ରାଜନୀତିରେ ଥାଇ ମଧ୍ୟ ସେ ଜଣେ ରାଜର୍ଷି ଭାବେ ଜୀବନ ଜିଇଥିଲେ। ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ପରେ 1962ରେ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସେ ଦେଶକୁ ମାର୍ଗଦର୍ଶନ ଦେଇଥିଲେ। ଯେତେବେଳେ ଭାରତ ଚୀନ ଓ ପାକିସ୍ତାନ ସହ ଯୁଦ୍ଧର ସମ୍ମୁଖୀନ ହୋଇଥିଲା, ସେ ନିଜର ଧୈର୍ଯ୍ୟ ଓ ଗମ୍ଭୀର ଚିନ୍ତାଧାରା ଦ୍ୱାରା ଦେଶକୁ ସମ୍ଭାଳିଥିଲେ। ଆଶ୍ଚର୍ଯ୍ୟର କଥା, ସେ ନିଜ ଦରମାରୁ ମାତ୍ର 25% ଗ୍ରହଣ କରୁଥିଲେ ଏବଂ ବାକି ଅଂଶ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଥିଲେ। 1962 ମସିହାରେ ଯେତେବେଳେ ଛାତ୍ରମାନେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଚାହିଁଲେ, ସେ କହିଥିଲେ, "ମୋ ଜନ୍ମଦିନ ପାଳନ କରିବା ଅପେକ୍ଷା ଏ ଦିନଟିକୁ ଶିକ୍ଷକମାନଙ୍କ ସମ୍ମାନ ଅର୍ଥେ ଗୁରୁ ଦିବସ ଭାବେ ପାଳନ କଲେ ମୁଁ ଅଧିକ ଗର୍ବିତ ହେବି।" ସେହିଦିନଠାରୁ ସେପ୍ଟେମ୍ବର 5 ତାରିଖ ଆମ ଦେଶରେ ପବିତ୍ର ଗୁରୁ ଦିବସ ଭାବେ ପାଳିତ ହେଉଛି। ଡକ୍ଟର ରାଧାକୃଷ୍ଣ ପ୍ରମାଣ କରିଥିଲେ ଯେ ଜ୍ଞାନ ହିଁ ପ୍ରକୃତ ଶକ୍ତି। ଶିକ୍ଷାବିତ୍, ଦାର୍ଶନିକ ଓ ରାଷ୍ଟ୍ରନାୟକ, ଏସବୁ ପରିଚୟ ଭିତରେ ସେ ଚିରକାଳ ଜଣେ ଆଦର୍ଶ ଶିକ୍ଷକ ହୋଇ ରହିବେ। ତାଙ୍କର ଏହି ମହାନ ଜୀବନୀ ଆଜିର ପିଢ଼ି ପାଇଁ ପ୍ରେରଣାର ଏକ ଅକ୍ଷୟ ଉତ୍ସ। Bureau report, Konark news 24।